ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଥିବି ଆପଣମାନେ ନିହାତି ଭଲରେ ଥିବେ। ତ ଭୁବନେଶ୍ୱର ଜନତା ମଇଦାନଟି ପଡ଼ିଛି ଦ ଗ୍ଲୋବାଲ୍ ବିଜନେସ୍ କାର୍ନିଭାଲ୍ ଆମର ସେଇଟା ଚାଲିଛି। ଆଜି ଲାଷ୍ଟ, ଆଜି 29 ତାରିଖ ଲାଷ୍ଟ। ଆପଣମାନେ ବୁଲିବାକୁ ଯାଇଛନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଭିଡ଼ିଓ ମୁଁ କାଲି ରାତିରେ ବୁଲିବାକୁ ଯାଇଥିଲି, ଆଜି ରାତି ଲାଷ୍ଟ ହେଉଛି। ବୁଲିବାକୁ ଯିବା କଥା ଯଦି ଆଜି ଯିବେ, ତ ଟିକେଟ୍ 30 ଟଙ୍କା ତା ଭିତରେ ପଡ଼ୁଛି, ଆପଣ ଯାଇକି ବୁଲିକି ଆସିବେ।
ତ ସାଙ୍ଗମାନେ, ଆପଣ ଏଣ୍ଟ୍ରି କରୁ କରୁ ଦେଖିବେ ଇଲେକ୍ଟ୍ରିର ସବୁ ଭେହିକଲ୍ ଆଉ ଫର୍ଣ୍ଣିଚର ଆଇଟମ୍ ସବୁ ଦେଖିପାରିବେ ସାମ୍ନାରେ। ଏସବୁ ଫର୍ଣ୍ଣିଚର, ଇଏ ଯାହା ଘର ରେକରେଣ୍ଟ ସାମାନ ସବୁ ଇଣ୍ଡିଆ ବାହାରର। ତ ସାଙ୍ଗମାନେ, ଏଇଠି ଗୋଟେ ଭଲ ଜିନିଷ ଦେଖିବାକୁ ମୋତେ ମିଳିଲା, ଘର କିଚେନ୍ ସଫା କରିବା ପାଇଁ ଜିନିଷ।
पत्थर कंकड़ सब आएगा।
ये कितना में आता है सर?
ये आएगा 120 का एक आएगा, 200 रुपये का। धान का टुकड़ा, चावल का दाना, दाल का दाना, सब साफ।
इसमें सभी साफ हो जाती है।
छोटा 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 बाल दाना।
ଏଇଠି ଯେଉଁ ଯେମିତି କିଚେନ୍ ସଫା କରିବା ପାଇଁ, ରୋଡ଼ ଆମର ରୁମ୍ ସଫା କରିବା ପାଇଁ ବହୁତ ବଢ଼ିଆ ଜିନିଷଟା। କୋଉଟା ବେଡ଼ସିଟ୍ ପ୍ରାଇସ୍ ବହୁତ ହେଇଯିବ, ଏଟା ହାଇ ପ୍ରାଇସ୍ ଥବ। ତ ସାଙ୍ଗମାନେ, ୟା ଭିତରେ 5,500ରୁ ନେଇକି 10,000 ଯାଇକି ବି ଅଛି କିଚେନ୍ ସେଟଅପ୍।
ତ ସାଙ୍ଗମାନେ, ୟା ଭିତରେ ଫର୍ଣ୍ଣିଚର ଆଇଟମ୍, ଡାଇନିଂ ଟେବୁଲ୍, ଖଟ ଏସବୁ ମିଳିଯିବ। ହୋମ୍ ଡେକୋରେଟ୍ ସାମାନ, ୱାଲ୍ ଫଟୋ ସବୁ ୟା ଭିତରେ ଅଲ୍ ଆଭେଲେବୁଲ୍ ଆପଣଙ୍କୁ ମିଳିଯିବ। ଆଉ ଗୋଟେ ଭଲ ଜିନିଷ ଦେଖିବାକୁ ସାଙ୍ଗମାନେ ମିଳିବ ଏଠି, ଭେରାଇଟିର ଡ୍ରାଇ ଫ୍ରୁଟ୍ ଦେଖିପାରୁଥିବେ। ଯେଉଁ ଡ୍ରାଇ ଫ୍ରୁଟ୍ ଆମକୁ କମ୍ ଦେଖିବାକୁ ମିଳେ, ତ ଭେରାଇଟି ଡ୍ରାଇ ଫ୍ରୁଟ୍ ପଡ଼ିଛି। ବାହାର ରାଜ୍ୟରୁ ଆସିକି ଡ୍ରାଇ ଫ୍ରୁଟ୍ ଯେମିତି ଅଞ୍ଜିର, ସବୁ ଆପଣଙ୍କୁ ଅଲ୍ ଆଇଟମ୍। ତ ସାଙ୍ଗମାନେ, ଏଠି ଏତେ ସାରା ଡ୍ରାଇ ଫ୍ରୁଟ୍ ମିଳିଯିବ, ତାର ଅଧା ନାଁ ବି ମୁଁ ଜାଣିନି।
ଦେଖିପାରୁଥିବେ ସାଙ୍ଗମାନେ, ଡ୍ରାଇ ଫ୍ରୁଟ୍ର ପୁରା ଭେରାଇଟି। ହୋଣ୍ଡାର କାର୍ ଦେଖିପାରୁଥିବେ, ହୋଣ୍ଡା i20, Honda ଗୋଟେ ମହିନ୍ଦ୍ରା ବୋଧେ ଇଲେକ୍ଟ୍ରିକ୍ କାର୍ ବୋଧେ ନା ପେଟ୍ରୋଲ, କିଛି ଜାଣି ହେଉନି। କାର୍ ଦେଖିପାରୁଥିବେ, ମହିନ୍ଦ୍ରାର କାର୍ ବି ଲାଗିଛି। ଦେଖିଥିବ ସ୍କୋଡ଼ା କୁଶାକ, ସ୍କୋଡ଼ା।
ତ ସାଙ୍ଗମାନେ, ଏଠି ଏତେ ଭେରାଇଟିର ଚକୋଲେଟ୍ ବି ଆପଣଙ୍କୁ ମିଳିଯିବ। ଚକୋଲେଟ୍ର ପୁରା ଭରମାର ରଖିଛନ୍ତି। ଚକୋଲେଟ୍ର ସବୁ ଭେରାଇଟି ଅଛି, ଫ୍ଲେଭର ଭେରାଇଟି ସବୁ ଅଲଗା ଅଲଗା।
ଦେଖିପାରୁଥିବେ, ଏଠି ଘର ସଜେଇବା ଜିନିଷ ସବୁ ରହିଯାଇଛି, ସୋଫାଠୁ ନେଇକି ସବୁ। ଲାଗିଛି ଭାଇମାନେ। ଏଇଟା ଡୁଇକ୍ ଦେଖିଦେବ, କେଟିଏମ୍ର ନୂଆ ଭର୍ସନଟା ଯେଉଁ ଆସିଛି ଏବେ, ଏଇଟା ବି ଏଇଠି ପ୍ରମୋଟିଂ ହେଉଛି। ତ ଆପଣମାନେ ଆସିଛନ୍ତି କି ନାହିଁ ବୁଲିବାକୁ, ତ ନିଶ୍ଚୟ ଜଣେଇବେ। ତ ଆମେ ବୁଲାବୁଲି କରିସାରିଲୁ, ଆଜି ଲାଷ୍ଟ, କାଲି ଯେହେତୁ ଆଜି ଟିକେ ବୁଲାବୁଲି ହେଇଗଲା।
ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ।